ବନ୍ଧୁଗଣ, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଦେଖନ୍ତୁ ଓଡ଼ିଶାର ସମ୍ବାଦପତ୍ର ଆଉ ପତ୍ରିକାକୁ ନେଇକି ଆମେ କିଛି କ୍ୱେଶ୍ଚନ୍ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପେନ୍ ଆଉ କପିକୁ ସମସ୍ତେ ୟୁଜ୍ କରିବେ ଆଉ ଲେଖିକି ମୋତେ ପଠାଇଦେବେ। କେମିତି ପଠାଇବେ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହୋଇନାହାନ୍ତି, ଜଏନ୍ ହେଇଯିବେ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଜଏନ୍ ହେଲା ପରେ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଦେଖନ୍ତୁ ଆମର ପ୍ରେପ୍ ଲର୍ନ। ଦେଖନ୍ତୁ, ଯେମିତି ଆପଣମାନେ ସର୍ଚ୍ଚ କରିବେ ଟେଲିଗ୍ରାମ ଚ୍ୟାନେଲର ସର୍ଚ୍ଚ ବାରରେ, ଯେମିତି ସର୍ଚ୍ଚ କରିବେ ଆସିଯିବ ପ୍ରେପ୍ ଲର୍ନ ଟେଲିଗ୍ରାମ ଚ୍ୟାନେଲ। ଆଉ ଏଥିରେ ଦେଖନ୍ତୁ, ଯେମିତି ଏଇ ଲୋଗୋରେ କ୍ଲିକ୍ କରିବେ, ଦେଖନ୍ତୁ ଏମିତି ଆସିଯିବ। ଆଉ ମୋରରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇ ଦେଖୁଛନ୍ତି, ଏଥିରେ ଆପଣମାନେ କ୍ଲିକ୍ କରିବେ ଆଉ ଯାହା ବି ଲେଖିଥିବେ, ଏବେ ଆମେ କ୍ୱେଶ୍ଚନ୍ କରିବା, ସେଇ କ୍ୱେଶ୍ଚନ୍ ଆଉ ଉତ୍ତର କରିବେ ଆଉ ମୋତେ ପଠାଇଦେବେ। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ପଠାଇବେ। ଯଦି ଶିଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ମୋତେ ପଠାଇବେ ନାହିଁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ନେଇକି ଆସିଛି ଆପଣଙ୍କ ପାଇଁ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଆଉ ସାଙ୍ଗମାନଙ୍କୁ ବି ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆମେ କ୍ୱେଶ୍ଚନ୍ ନମ୍ବର 1 କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆମକୁ କ'ଣ କ'ଣ ପଚାରିଛି। ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 1 ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଓଡ଼ିଶାର ସମ୍ବାଦପତ୍ର ଆଉ ପତ୍ରିକାକୁ ନେଇକି ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ନେଇକି ଆସିଛି। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାଁ କ'ଣ, ତାହେଲେ ଉତ୍ତର କ'ଣ କରିବେ? ଆପଣମାନେ ଉତ୍ତର କରିବେ ଉତ୍କଳ ଦୀପିକା। ସଠିକ୍ ଉତ୍ତର ହେଇଯିବ ଉତ୍କଳ ଦୀପିକା। ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 1। ଆଉ 2 ନମ୍ବର କ୍ୱେଶ୍ଚନ୍ ଯେ ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା 1866 ମସିହାରେ। କେବେ ପ୍ରକାଶିତ ହୋଇଥିଲା? 1866 ମସିହାରେ। ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ହେଉଛି ଉତ୍କଳ ଦୀପିକାର ସମ୍ପାଦକ କିଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଗୌରୀ ଶଙ୍କର ରାୟ କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଗୌରୀ ଶଙ୍କର ରାୟ। ଏଇଟା 3 ନମ୍ବର କ୍ୱେଶ୍ଚନ୍ ହେଇଗଲା। ଆଉ ଗୋଟେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍, ଆଉ 1866 ମସିହାରେ ଆଉ କ'ଣ ହୋଇଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? 1866 ମସିହାରେ ଆଉ କ'ଣ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ, କେତୋଟି କ୍ୱେଶ୍ଚନ୍ ହେଲା? ପାଞ୍ଚଟି କ୍ୱେଶ୍ଚନ୍ ହେଲା। ଏଥିରେ ଆମେ ପାଞ୍ଚଟି କ୍ୱେଶ୍ଚନ୍ କଲେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଯଦି ଗୋଟେ ପିଲା ପାଞ୍ଚଟି କ୍ୱେଶ୍ଚନ୍ର ଉତ୍ତର କରୁଛି, ତାହେଲେ ତାକୁ ଯେକୌଣସି ବି ଏକ୍ଜାମ୍ ହେଉ, ତାକୁ କେହି ବି ଅଟକାଇ ପାରିବେ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କରିବା, କ'ଣ ପଚାରିଛି। ଆଉ ଦେଖନ୍ତୁ, ଏଥିରେ କ'ଣ କ'ଣ ଅପସନ୍ ଅଛି। ଦେଖନ୍ତୁ, ଉତ୍କଳ କଲିକା, ଉତ୍କଳ ସମ୍ବାଦ, ତାପରେ ଉତ୍କଳ ଖବର, ଏଗୁଡ଼ା କ'ଣ? ତ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ ଓଡ଼ିଆ ଭାଷାରେ ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ଓଡ଼ିଆ ଭାଷାରେ ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଦେଖନ୍ତୁ, ଆଶା। ଆଶା, ଦେଖନ୍ତୁ, ଆଶା ହେଉଛି ଗୋଟେ ପତ୍ର ପତ୍ରିକାର ନାଁ। ଗୋଟେ ପତ୍ରିକାର ନାଁ ହେଉଛି ଆଶା। ଦେଖନ୍ତୁ, ଯଦି ବି ଆପଣ ଯେଉଁ ଜାଗାରେ ବି ଦେଖିବେ କ୍ୱେଶ୍ଚନ୍ ଯେ ଓଡ଼ିଆ ଭାଷାରେ ପ୍ରଥମ ଦୈନିକ ସମ୍ବାଦପତ୍ରର ନାମ କ'ଣ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଆଶା କରିବେ। ଆଉ ଏଇଟା କ୍ୱେଶ୍ଚନ୍ ନମ୍ବର 1 ହେଇଗଲା। ଏଇ କ୍ୱେଶ୍ଚନ୍ ନମ୍ବର 1 ହେଇଗଲା। ତ 2 ନମ୍ବର କ୍ୱେଶ୍ଚନ୍ କ'ଣ? ଦେଖନ୍ତୁ, ଆଶା ଏଇ ପତ୍ରପତ୍ରିକା କେବେ ପ୍ରକାଶିତ ହୋଇଥିଲା? ତ ଉତ୍ତର କ'ଣ କରିବେ? 1888 ମସିହା କରିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ଆଉ 3 ନମ୍ବର କ୍ୱେଶ୍ଚନ୍ ହେଇଯିବ, ଏଇ କ୍ୱେଶ୍ଚନ୍ର 3 ନମ୍ବର କ୍ୱେଶ୍ଚନ୍ ହେଉଛି ଯେ ଆଶା ପତ୍ର ପତ୍ରିକା ଯେଉଁ ରହିଛି, ଆଶା ପତ୍ରିକାର ସମ୍ପାଦକ କିଏ? ତାହେଲେ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ ଶଶି ଭୂଷଣ ରାୟ, ସରି, ଶଶିଭୂଷଣ ରଥ କରିବେ, ଭୁଲ ହେଇଯିବ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଆଶା ପତ୍ର ପତ୍ରିକା ହେଉଛି ବନ୍ଧୁଗଣ, ଆଶା ପତ୍ର ପତ୍ରିକା ହେଉଛି, ଏ ଆଶା ପତ୍ରିକା ହେଉଛି ଓଡ଼ିଆ ଭାଷାରେ ପ୍ରଥମ ଦୈନିକ ସମ୍ବାଦପତ୍ରର ନାଁ ହେଉଛି ଆଶା, ଯେଉଁଟାକି 1888 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। କାହାଙ୍କ ଦ୍ୱାରା? ଶଶିଭୂଷଣ ରଥଙ୍କ ଦ୍ୱାରା ଏଇଟା ପ୍ରକାଶିତ ହୋଇଥିଲା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ପେନ୍ ଆଉ କପିରେ ଲେଖି ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଶାର ସର୍ବପୁରାତନ ଛାପାଖାନାର ନାମ କ'ଣ, ଯଦି ଆପଣଙ୍କୁ ଦେଖନ୍ତୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଆପଣମାନେ ଶୁଣିଛନ୍ତି, ଦେଖନ୍ତୁ, ରାଉରକେଲା ମିଶନ ପ୍ରେସ୍ କେବେ ଶୁଣିଛନ୍ତି? ଅନୁଗୁଳ ମିଶନ ପ୍ରେସ୍ କେବେ ଶୁଣିଛନ୍ତି? ଭୁବନେଶ୍ୱର ମିଶନ ପ୍ରେସ୍ କେବେ ଶୁଣିଛନ୍ତି? କଟକ ମିଶନ ପ୍ରେସ୍ ଆପଣମାନେ ଶୁଣିଥିବେ। କଟକ ମିଶନ ପ୍ରେସ୍ ହେଇଯିବ ଏହାର ସଠିକ୍ ଉତ୍ତର। ଓଡ଼ିଶାର ସର୍ବପୁରାତନ ଛାପାଖାନାର ନାମ ହେଉଛି ଦେଖନ୍ତୁ, କଟକ ମିଶନ ପ୍ରେସ୍। ଆଉ ଏଇ କଟକ ମିଶନ ପ୍ରେସ୍ ଦେଖନ୍ତୁ କେବେ, ଏଇଟା ଦେଖନ୍ତୁ କେବେ ସ୍ଥାପନ କରାହେଇଥିଲା? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ 1837। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ କଟକ ମିଶନ ପ୍ରେସ୍। ଦେଖନ୍ତୁ, ଏଇଟା 1837 ମସିହାରେ ପ୍ରକାଶିତ ହୋଇଥିଲା। ଦୁଇଟା କ୍ୱେଶ୍ଚନ୍ କହିଦେଲେ ଏଇ ଗୋଟିଏ କ୍ୱେଶ୍ଚନ୍ରେ। ଆଉ କ'ଣ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ କଟକ ମିଶନ ପ୍ରେସ୍ କେଉଁମାନେ ପ୍ରତିଷ୍ଠା କରିଥିଲେ, କେଉଁମାନେ ସ୍ଥାପନ କରିଥିଲେ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ମିଶନାରୀ ମାନେ। ଏହାର ସଠିକ୍ ଉତ୍ତର ହେଇଯିବ ମିଶନାରୀ ମାନେ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଯିବା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ପେନ୍ ଆଉ କପିରେ ଲେଖିବେ, ଦେନ୍ ମୋତେ ବି ପଠେଇଦେବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଓଡ଼ିଆ ଭାଷାରେ ପ୍ରଥମ ଶିଶୁ ପତ୍ରିକାର ନାଁ କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଆ ଭାଷାରେ ପ୍ରଥମ ଶିଶୁ ପତ୍ରିକାର ନାଁ କ'ଣ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଶିଶୁ ହେବ ନାହିଁ। ଦେଖନ୍ତୁ, ପ୍ରଭାତ। ପ୍ରଭାତ ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ତ ଲେଖି ରଖିବେ, ଏଇ ପ୍ରଭାତ ପତ୍ରିକା ହେଉଛି, ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରଥମ ଶିଶୁ ପତ୍ରିକାର ନାଁ ହେଉଛି ପ୍ରଭାତ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପ୍ରଥମ ଓଡ଼ିଆ ପତ୍ରିକାର ନାଁ କ'ଣ, ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଥିଲା ଯେ ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକାର ନାମ କ'ଣ, ତାହେଲେ ଆପଣମାନେ ଉତ୍ତର କ'ଣ କରିବେ? ଉତ୍କଳ ଦୀପିକା କରୁଥିଲେ, ଯେଉଁଟାକି ଏହାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ ଥିଲେ। କିନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପ୍ରଥମ ଓଡ଼ିଆ ପତ୍ରିକାର ନାଁ କ'ଣ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଜ୍ଞାନ ଋଣ କହିଦେବେ। ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଜ୍ଞାନ ଋଣ। ଆଉ ଏଇ ଜ୍ଞାନ ଋଣ ପତ୍ରିକା ଦେଖନ୍ତୁ କେବେ ପ୍ରକାଶିତ ହୋଇଥିଲା? 1850 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। କେବେ ପ୍ରକାଶିତ ହୋଇଥିଲା? 1850 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଆଉ ଏହାର ସମ୍ପାଦକ କିଏ ଥିଲେ? ସାର୍ ରେଭରେଣ୍ଟ ଚାର୍ଲସ ଲେସି ଥିଲେ ଏହାର ସମ୍ପାଦକ। ତ ଲେଖି ରଖିବେ, ଚାର୍ଲସ ରେଭରେଣ୍ଟ ଚାର୍ଲସ ଲେସି, ଚାର୍ଲସ ଲେସି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେ ରଖିବେ, ଚାର୍ଲସ ରେଭରେଣ୍ଟ ଚାର୍ଲସ ଲେସି ହେଇଯିବ ଏହାର ସଠିକ୍ ଉତ୍ତର, ଏହାର ସମ୍ପାଦକ। ଆଉ ଆଶା, ଏଇ ଆଶା ପତ୍ରିକାର ସମ୍ପାଦକ କିଏ ଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଶଶିଭୂଷଣ ରଥ କହିଦେବେ। ଶଶିଭୂଷଣ ରଥ ହେଇଯିବ ଏହାର ସଠିକ୍ ଉତ୍ତର। କେବେ ପ୍ରକାଶିତ ହୋଇଥିଲା? 1888 ମସିହାରେ ପ୍ରକାଶିତ ହୋଇଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୌରୁଷ ପତ୍ରିକା କିଏ ଆରମ୍ଭ କରିଥିଲେ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ପୌରୁଷ ପତ୍ରିକା କିଏ ଆରମ୍ଭ କରିଥିଲେ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଅପସନ୍ ଏରେ ଦେଇଛି ଜାନକୀ ବଲ୍ଲଭ ପଟ୍ଟନାୟକ, ଅପସନ୍ ବିରେ ଦେଇଛି ବିଜୁ ପଟ୍ଟନାୟକ, ଅପସନ୍ ନମ୍ବର ସିରେ ଦେଇଛି ନବୀନ ପଟ୍ଟନାୟକ, ଆଉ ଅପସନ୍ ନମ୍ବର ଡିରେ ଦେଇଛି କେଉଁଟି ବି ନୁହେଁ। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ପୌରୁଷ ପତ୍ରିକା କିଏ ଆରମ୍ଭ କରିଥିଲେ? ତ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ଜାନକୀ ବଲ୍ଲଭ ପଟ୍ଟନାୟକ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଆଶା, ଏଇ ଆଶାର ଦେଖନ୍ତୁ, ଏଇ ଆଶା ଗୋଟେ ପତ୍ରିକା ଅଟେ। ଏଇ ପତ୍ରିକା ଦେଖନ୍ତୁ, ଏହାକୁ କେବେ ପ୍ରତିଷ୍ଠା କରାଯାଇଥିଲା? 1888 ମସିହାରେ ଏଇଟା କ'ଣ କରାଯାଇଥିଲା? ପ୍ରକାଶିତ କରାଯାଇଥିଲା ଆଶା, ଏଇ ଆଶା ପତ୍ର ପତ୍ରିକାକୁ। ତ ଏହାର ପ୍ରତିଷ୍ଠାତା କିଏ ବୋଲି ପଚାରିଛି। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତ ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ଏଥିରେ ଦେଇଛି, ଦେଖନ୍ତୁ, ପିଲାମାନଙ୍କୁ ବୋକା ବନେଇବା ପାଇଁ କ'ଣ କ'ଣ ଦେଇଛି ଦେଖନ୍ତୁ। ଦେଖୁଛନ୍ତି, ଟାଇଟଲକୁ ଅଲଗା ଅଲଗା କରିଦେଇଛି। ଶଶିଭୂଷଣ ସାମଲ ଭୁଲ ହେଇଯିବ, ଶଶିଭୂଷଣ ସାଗର ଭୁଲ ହେଇଯିବ, ଶଶିଭୂଷଣ ଚୌଧୁରୀ ଭୁଲ ହେଇଯିବ, ଶଶିଭୂଷଣ ରଥ ହେଇଯିବ correct answer, option number C। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ପ୍ରଜାତନ୍ତ୍ର, ଏ ପ୍ରଜାତନ୍ତ୍ରର ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ମୁଁ ଛାଡ଼ି ଦେଇଛି, ତ ଗୋଟେ ବି ଛାଡ଼ିବନି। ତ ଦେଖନ୍ତୁ, ଏଇ ଶଶିଭୂଷଣ ରଥ ଆଉ କ'ଣ କ'ଣ ପତ୍ରିକା ପ୍ରକାଶିତ କରିଥିଲେ? ଦେଖନ୍ତୁ, 1888 ମସିହାରେ ତ ଆଶା ପତ୍ରିକା ପ୍ରକାଶିତ କରିଦେଲେ, ଆଉ କ'ଣ କ'ଣ ପତ୍ରିକା ପ୍ରକାଶିତ କରିଛନ୍ତି? ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଇଂରାଜୀ ପତ୍ରିକା ଗୋଟେ ପ୍ରକାଶିତ କରିଥିଲେ ଶଶିଭୂଷଣ ରଥ, ତାର ନାଁ ହେଉଛି କ'ଣ? ଇଷ୍ଟ କୋଷ୍ଟ। ମନେ ରଖିବେ, EAST East, COST Coast ପତ୍ରିକା, ଇଂରାଜୀ ପତ୍ରିକା ପ୍ରକାଶିତ କରିଥିଲେ ଶଶିଭୂଷଣ ରଥ।
ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଇଷ୍ଟ କୋଷ୍ଟ ଇଂରାଜୀ ପତ୍ରିକା କିଏ ପ୍ରକାଶିତ କରିଥିଲେ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଶଶିଭୂଷଣ ରଥ କରିବେ। ଆଉ ଗୋଟେ ପତ୍ରିକା ପ୍ରକାଶିତ କରିଥିଲେ କ'ଣ? ଦେଖନ୍ତୁ, ନ୍ୟୁ ଓଡ଼ିଶା। ଏ ନ୍ୟୁ ଓଡ଼ିଶା, ନ୍ୟୁ ଓଡ଼ିଶା, ଏ ନ୍ୟୁ ଓଡ଼ିଶା ପତ୍ରିକା କିଏ ପ୍ରକାଶିତ କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଶଶିଭୂଷଣ ରଥ କହିଦେବେ, ଆପଣଙ୍କର ସଠିକ୍ ଉତ୍ତର ଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ସାଗର ଦାସ ଭୁଲ ହେଇଯିବ, ଫକୀର ମୋହନ ଆଚାର୍ଯ୍ୟ ଭୁଲ ହେଇଯିବ। ଦେଖନ୍ତୁ, ଗୌରୀଶଙ୍କର ରାୟ ତ ଦେଖନ୍ତୁ ଉତ୍କଳ ଦୀପିକାର ଏଇଟା ସମ୍ପାଦକ ଅଟନ୍ତି। ଆଉ ଦେଖନ୍ତୁ, ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ ହେଉଛନ୍ତି ପ୍ରଜାତନ୍ତ୍ରର ପ୍ରତିଷ୍ଠାତା। ହରେକୃଷ୍ଣ ମହତାବ ହେଇଯିବ ଏହାର ସଠିକ୍ ଉତ୍ତର, ହରେକୃଷ୍ଣ ମହତାବ ହେଇଯିବ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ସମାଜ କେବେ ପ୍ରକାଶିତ ହୋଇଥିଲା? ଦେଖନ୍ତୁ, ସବୁଦିନ ଆପଣମାନେ ସମାଜ ପତ୍ରପତ୍ରିକା ପଢ଼ୁଥିବେ, ସବୁଦିନ ପଢ଼ୁଥିବେ ଆପଣମାନେ ସମାଜ ପତ୍ରିକା, ଆପଣମାନେ ସମ୍ବାଦ ପେପର ପଢ଼ୁଥିବେ। ଆଉ କ'ଣ କ'ଣ ପତ୍ରିକା ଦେଖନ୍ତୁ ରହିଛି। ତ ସମାଜ ଏଇଟା ଗୋଟେ କ'ଣ ଅଟେ? ସମ୍ବାଦପତ୍ର ଅଟେ। ତ ଏହା କେବେ ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ପିଲାମାନଙ୍କୁ ବୋକା ବନେଇବା ପାଇଁ କ'ଣ କରିଛି ଦେଖୁଛନ୍ତି, ଅକ୍ଟୋବର 4, ଅକ୍ଟୋବର 4, ଅକ୍ଟୋବର 4 କରିଦେଇଛି। କିନ୍ତୁ ଦେଖିବ ସମାଜ ପେପରରେ ପ୍ରତ୍ୟେକ ଦିନ ସମାଜ ପେପରରେ ଲେଖା କ'ଣ ଲେଖା ହେଇଥାଏ? 1919 ଲେଖା ହୋଇଥାଏ। ଦେଖିଥିବେ ଆପଣମାନେ, ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଆମର ସମାଜ ଏଇ ସମ୍ବାଦ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1919 ମସିହା ଅକ୍ଟୋବର 4 ତାରିଖ ଦିନ ଏଇଟା ପ୍ରକାଶିତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଯେତେବେଳେ ପ୍ରଥମେ ପ୍ରକାଶିତ ହୋଇଥିଲା, ଦେଖନ୍ତୁ, ମାସିକ ପତ୍ରପତ୍ରିକା ଥିଲା। ପରବର୍ତ୍ତୀ ସମୟରେ ଏଇଟା ଦୈନିକ ସମ୍ବାଦ ପତ୍ରିକା ହୋଇଗଲା। ତ କେବେ ଦୈନିକ ସମ୍ବାଦ ପତ୍ରିକା ହେଇଗଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କହିବେ? ଏହାର ସଠିକ୍ ଉତ୍ତର ହେଇଯିବ 1930 ମସିହାରେ। 1930 ମସିହାରେ ଏଇଟା ଦୈନିକ ସମ୍ବାଦ ପତ୍ରିକା ହୋଇଗଲା, ସମାଜ ସମ୍ବାଦ ପତ୍ରିକାଟି। ତ ଏଇ ଜିନିଷ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏତିକି ଥିଲା ବନ୍ଧୁଗଣ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ରହିଛି। ତ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ କ'ଣ ପଚାରିଛି ଆମକୁ। କ୍ୱେଶ୍ଚନ୍ ନମ୍ବର 10 ଆମକୁ ପଚାରିଛି ଯେ ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକାର ନାଁ କ'ଣ? ପ୍ରଥମ ଓଡ଼ିଆ ଦୈନିକ ପଚାରିଛି, ସାପ୍ତାହିକ ପଚାରିନି। ଯଦି ସାପ୍ତାହିକ ପଚାରିବ, କ'ଣ କହିବ? କମେଣ୍ଟ କରିକି ଜଣେଇବେ। ତ ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକାର ନାଁ ହେଉଛି ବନ୍ଧୁଗଣ କ'ଣ? ଏହାର ନାଁ ହେଉଛି ଦେଖନ୍ତୁ ଗାନ୍ଧୀ ସମାଚାର। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଗାନ୍ଧୀ ସମାଚାର ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଥିଲା। ଆଉ ଏଇ ପ୍ରଭାତ ଦେଖିପାରୁଛନ୍ତି, ପ୍ରଭାତ ଏଇଟା କେଉଁ ପତ୍ରିକା ଅଟେ? ପ୍ରଭାତ ଏଇଟା ଗୋଟେ ଓଡ଼ିଆ ଭାଷାରେ ପ୍ରଥମ ଶିଶୁ ପତ୍ରିକାର ନାଁ ହେଉଛି ପ୍ରଭାତ। ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଯେତିକି ବି ଆମେ ବର୍ତ୍ତମାନ କ୍ୱେଶ୍ଚନ୍ କଲେ, ତାକୁ ପେନ୍ ଆଉ କପିରେ ଲେଖିବେ। ଦେନ୍ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ଭିଡ଼ିଓ ତଳ ପୁରା ଲିଙ୍କ୍ ପାଇଯିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ର ସର୍ଚ୍ଚ ବାରରେ ଟାଇପ୍ କରିବେ, ଦେଖନ୍ତୁ ପ୍ରେପ୍ ଲାଇନ୍, ତ ଆସିଯିବ, ଜଏନ୍ ହେଇଯିବେ। ଆଉ ଏଇ ଲିଙ୍କରେ କ୍ଲିକ୍ କରିକି ଯାହା ବି ଲେଖିବେ ପଠେଇଦେବେ। ତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସୁନ୍ଦର। ତ ବର୍ତ୍ତମାନ ପାଇଁ ଏତିକି ରଖିବା। ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟିଏ ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ, ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ପରବର୍ତ୍ତୀ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି। So thank you so much. ଜୟ ହିନ୍ଦ ବନ୍ଧୁଗଣ।